ଜୟ ଗୁରୁଦେବାୟ ନମୋ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି ଆପଣମାନଙ୍କୁ ଆଜିର ଅଧ୍ୟାୟରେ ସ୍ୱାଗତ ଜଣାଉଅଛି। ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ସେ ନିଜ ଅନୁଭୂତିରୁ ବାସ୍ତୁଶାସ୍ତ୍ର ସମ୍ପର୍କରେ। ମୁଁ ବିଭିନ୍ନ ଜାଗାକୁ ବାସ୍ତୁ ସମସ୍ୟାର ସମାଧାନ ନେଇ ଯାଇଥାଏ। ମୁଁ ଯେତେବେଳେ ଯାଇ ପହଞ୍ଚେ, ତାଙ୍କର ଯେଉଁ ବାସ୍ତୁ ମ୍ୟାପ୍ ସେ ମୋତେ ଦେଖାନ୍ତି। ମୁଁ ନିଜ ଅନୁଭୂତିରୁ କହୁଅଛି, ଏହା କେତେ ଦୂର ସତ୍ୟତା ଆପଣ ପରୀକ୍ଷା କରି ଦେଖିବେ ମଧ୍ୟ। ମୁଁ ଦେଖିବା ପରେ ଲେଖା ଥାଏ, ଆପଣଙ୍କର ରାଶି ନକ୍ଷତ୍ର ଯାହା ହେଇଥାଉ, 1/1 ହଉ, 27/12 ହଉ, କଷାଟି ହୋଇଥାଏ 17/8, ଅନୁରାଧା ନକ୍ଷତ୍ର, ବିଛା ରାଶି, 8 ଆୟ, ବ୍ୟୟ 1, ନାଶନ 1, ପୃଥିବୀରେ ନବାଂଶ 5, ଗଜବନ୍ଧ 7। ଏହି ଫର୍ମାଟରେ ପ୍ରାୟ ବାସ୍ତୁଶାସ୍ତ୍ର ମାନେ କଷିଥାନ୍ତି। ମୁଁ ବସିକି ବଡ଼ ବିଚଳିତ, ବିଭ୍ରାନ୍ତ ମନ ଭିତରେ ଆସେ ଯେ ଆମେ ଯୋଉ ବାସ୍ତୁଶାସ୍ତ୍ର ବହିଟି ଲେଖାଯାଇଛି, ଯୋଉ 12ଟି ରାଶି, 27ଟି ନକ୍ଷତ୍ର, 9ଟି ଗ୍ରହ, ଯୋଉ 12ଟି ରାଶି ପାଇଁ ଯୋଉ ଲେଖାଯାଇଛି ଯେ କେଉଁ ରାଶି ବ୍ୟକ୍ତିମାନେ କେଉଁ ରାଶି ନକ୍ଷତ୍ର ଯୁକ୍ତରେ ଘର କରିବେ, ତାହା ତ ମନ ଗଢ଼ା କଥା। ମୁଁ କହିଦେଲେ 13ଟା ରାଶି ଆପଣ ମାନି ନେବେନି, କି 14ଟା ଗ୍ରହ କହିଲେ ଆପଣ ମାନି ନେବେନି, କି 30ଟା ନକ୍ଷତ୍ର କହିଲେ କଣ ମାନି ନେବେ କି ନା? କିନ୍ତୁ ଗୋଟିଏ ରାଶି ନକ୍ଷତ୍ରରେ କଷା ହେଇଥିବ। ଆପଣ ଏବେ ଆପଣଙ୍କର ଯୋଉ ଘରର ନକ୍ସାଟିଏ, ଯୋଉ ଭାଗ ବାସ୍ତୁବିଧି ଦେଇଥିବେ, ଦେଖନ୍ତୁ, ଆପଣଙ୍କ ରାଶି ନକ୍ଷତ୍ର ଯାହା ତାଇ ହେଇଥାଉ, କିନ୍ତୁ 17/8 ଅନୁରାଧା ନକ୍ଷତ୍ର ବିଛା ରାଶି ହେଇଥିବ, ନବାଂଶ ଥିବ 5, ଆୟ ଥିବ ସମସ୍ତଙ୍କର 8, ବ୍ୟୟ ଥିବ 1, ନାଶନ ଥିବ 1, ଗଜବନ୍ଧ ସମସ୍ତଙ୍କର 7। ସିଏ ରାସ୍ତା ପୂର୍ବକୁ ହଉ, ନହେଲେ ପଶ୍ଚିମକୁ ହଉ, ନହେଲେ ଉତ୍ତରକୁ ହଉ, ନହେଲେ ଦକ୍ଷିଣକୁ ହଉ, ଗଜବନ୍ଧ 7 ସମସ୍ତଙ୍କର। ଯୋଉ ବନ୍ଧ ସଂଖ୍ୟାଟି ଆମେ ପଢିଛେ, ସାଧାରଣତଃ ଧ୍ୱଜ, ଧୂମ୍ର, ସିଂହ ଏବଂ ଶ୍ୱାନ, ବୃଷ, ଖର, ଗଜ, କାକ, ଗଜବନ୍ଧର ସଂଖ୍ୟା ହେଉଛି 7। ଏହା ସାଧାରଣତଃ ଉତ୍ତର ପଟେ ଯଦି ଗ୍ରାମ୍ୟ ସଡ଼କ ବା ରାସ୍ତାଟିଏ ଥାଏ, ତାହେଲେ ବାସ୍ତୁକର୍ତ୍ତାଙ୍କର ମତାମତ ଅନୁଯାୟୀ, ସମ୍ପୂର୍ଣ୍ଣ ବାସ୍ତୁଶାସ୍ତ୍ର ମତ ଅନୁଯାୟୀ, ମୁଁ ମୋ ମନ ଗଢ଼ା କଥା କହୁନାହିଁ, ତେବେ ଗଜବନ୍ଧଟି ଆସିଥାଏ। ଆଉ ଯୋଉ 8 ଗୋଟି 7 ଗୋଟି ବନ୍ଧ ରହିଲା, ସମସ୍ତେ ସେ ଗଜବନ୍ଧ 7। କିନ୍ତୁ ଆମେ ପୂର୍ବ ପଟେ ଯାଉ ବା ଦକ୍ଷିଣ ପଟେ ଯାଉ ବା ପୂର୍ବ ପଶ୍ଚିମ ପଟେ ଯାଉ, ଲେଖା ହେଇଥିବ 7 ଗଜବନ୍ଧ, 8। କୋଉଠି ଲେଖା ହେଇଥିବ ଆୟ ହଉଛି 12, ମାନେ ବ୍ୟୟ 2। ମନ ଗଢା କଥା କରି ଲେଖିଥାନ୍ତି। ୟା ଦ୍ୱାରା କଣ ହବ ନା, ବାସ୍ତୁଶାସ୍ତ୍ର ସହିତ ଜ୍ୟୋତିଷ ଶାସ୍ତ୍ର ପ୍ରତି ଲୋକମାନଙ୍କର ବିଶ୍ୱାସ କଟିଯିବ। ସାରେ କଣ ଘରଟି, ମୁଁ ଯେତେବେଳେ ଯାଇ କୁହେ, ଶାସ୍ତ୍ର ଅନୁପ୍ରାଣିତ କୁହେ, ସାରେ ସିଏ ଦେଇଛନ୍ତି, ବହୁତ ସ୍ଥାନରେ ପାଦରେ ଚାଲିକି ମାପ ଦେଇଥିବେ। ଆଚ୍ଛା, ପାଦରେ ଚାଲିକି ମାପ ଦେଲେ ଯୋଉ ଫୁଟ ଇଞ୍ଚ ପା ଟେପ୍ ତିଆରି ହେଇଛି, ସିଏ ଠିକ ହବ ନା ପାଦରେ ମାପିବା ଠିକ ହବ? ମୁଁ ଲକ୍ଷେ ବୁଝେଇଲେ ମଧ୍ୟ ସେ ବୁଝିବେନି। ନା ନା, ସେ କହିଛନ୍ତି ପାଦରେ ମାପ ତାଙ୍କର କରିଛନ୍ତି, ତାଙ୍କର କରିଛନ୍ତି। ଆଜ୍ଞା, ଶାସ୍ତ୍ର ଅନୁପ୍ରାଣିତ ଯିବାକୁ ପଡିବ ଆମକୁ। 8ଟି ବନ୍ଧ ମଧ୍ୟରୁ ବନ୍ଧ ନାମ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ସୂତ୍ର ଅନୁଯାୟୀ କୋଉ ଜାତି କୋଉ ବନ୍ଧ ଘର କରିବେ, ତାର ମାଧ୍ୟମ ମାର୍ଗ ଅଛି। ସମସ୍ତଙ୍କୁ ଗଜବନ୍ଧ, ସମସ୍ତଙ୍କ ଅନୁରାଧା ନକ୍ଷତ୍ର ବିଛା ରାଶି, ସମସ୍ତଙ୍କର 8 ଆୟ, ବେ ଦେଖନ୍ତୁ 1 ଥିବ, ନାଶନ ସମସ୍ତଙ୍କର 1, ମାନେ ପୃଥିବୀରେ, ଆଉ ଜଳର କାହାର ନାହିଁ କି ବାୟୁରେ କାହାର ନାହିଁ। କିନ୍ତୁ ଶାସ୍ତ୍ରକାର ବ୍ୟକ୍ତିମାନେ ଯାହା ଲେଖିଛନ୍ତି, ଧରାଯାଉ କର୍ତ୍ତାଙ୍କର 1/1, ଉତ୍ତମ ଭାଗ ଆସିବ 26/12, 27/12, ମଧ୍ୟମ ହେଲା 8 4, ଅଧମ ନାହିଁ। କାହିଁକି ମୁଁ କହୁଅଛି ଏ ସିଦ୍ଧାନ୍ତଟି? ଧରାଯାଉ ଆମେ ସମାଜକୁ ଗୋଟିଏ ପ୍ରକାର ଭାଗ ଦେଇଦେଲେ, ଏଭଳି ଅନୁପ୍ରାଣିତ ସମସ୍ତେ ହେଇଯାଉଛନ୍ତି। ଆଉ ଯାହା କହିଲେ ମଧ୍ୟ ନାଇଁ ସାରେ, 17/8 ତ ଠିକ। ଆଉ ସେ ଆପଣ ଦେବଗଣ ହୁଅନ୍ତୁ, ଦାନବଗଣ ହୁଅନ୍ତୁ, ନରଗଣ ହୁଅନ୍ତୁ, ସେ ଗୋଟିଏ ଭାଗରେ ସମସ୍ତେ ଚାଲିଲେ। ଏବେ ମୋ କଥା ପ୍ରତି ବିଶ୍ୱାସ ନ ଆସୁଛି, ଆପଣ ନିଜ ଗୃହ ମଧ୍ୟରେ ଯେଉଁ ଭାଗ ବାସ୍ତୁକର୍ତ୍ତା କାଟିଥିବେ, ସେ ଭାଗ ବହିଟାକୁ କାଢିକି ଦେଖନ୍ତୁ। ଦେଖନ୍ତୁ ସେ କଣ କାଟିଛନ୍ତି। 17/8, ଅନୁରାଧା ନକ୍ଷତ୍ର, ବିଛା ରାଶି, 8 ଆୟ, ବ୍ୟୟ 1, ନାଶନ 1 ପୃଥିବୀରେ, ନବାଂଶ 5, ଗଜବନ୍ଧ 7। ଏହା ନଥିବ ମତେ କହିବେ। ତେଣୁ ୟାକୁ କରିସାରିବା ପରେ ସଂଶୋଧନ କରିବାକୁ ଲେଖାଯାଇଥିବ, କିନ୍ତୁ ଗୃହକର୍ତ୍ତା କଣ କରିବେ?
ମନ ଗଢ଼ାକିରି କାମ କରିଥିବେ, କୌଣସି କୋଣରେ ଗୋଟେ ବନ୍ଧ କରିଦେଇଥିବେ। ତାପରେ କହିବେ, ସାର୍, ଆଉ କିଛି ଶାନ୍ତି ଲାଗୁନି। ଗୃହର ପାଞ୍ଚଟି ଲକ୍ଷଣ ମୁଁ କହିଥିଲି: ଜଳ, ପବନ, ଅଗ୍ନି, ପୃଥିବୀ, ଆକାଶ। ଏତିକି ପାଞ୍ଚଟି। ଆଉ ଯଦି ଅତି ରଞ୍ଜିତ ଆମେ କରିବା, ସେ ସମୟ ସାପେକ୍ଷ ହେବ ସିନା, ସବୁଠି ପ୍ରଯୁଜ୍ୟ ହେବ ନାହିଁ। ପ୍ରାୟ କ୍ଷେତ୍ରକୁ ଯାଇ ପହଞ୍ଚେ, ସାର୍, ଲାଟ୍ରିନ୍ ଘରଟି ଆପଣ ଯେଉଁ କହିଲେ ସିଡ଼ି ଘର ତଳେ ହେବ, ସେଟା ହେବା କଥା ନୁହଁ। ଆଉ କ'ଣ କରିବେ? ସିଡ଼ି ଘର ତଳେ କ'ଣ ଠାକୁରଙ୍କ ଘର କରିବେ? ଆଉ କ'ଣ କରିବେ? ଆଉ ରୋଷଶାଳା କରିବେ ନା? ଆଉ ଅଧ୍ୟୟନ କକ୍ଷ କରିବେ ନା? ଆଉ ଆପଣ 20 ଫୁଟରେ 25 ଫୁଟ କୋଣାର୍କ ଧରନ୍ତୁ, ଆପଣ ଗୋଟେ ଘର ନେଇଛନ୍ତି, ଛୋଟିଆ ଘରଟେ ନେଇଛନ୍ତି। ଆଜିକାଲି ତ ଗୋଟେ ରୁମ୍, ଗୋଟେ ଭୂମିଟେ କିଣିଲେ 5 ଲକ୍ଷ, 10 ଲକ୍ଷ, ଏତେ କମ୍ ଟଙ୍କା 2 ଟଙ୍କାରେ ହେବନି। ସେଠି ଘରଟେ କେମିତି କରିବେ? ଆପଣଙ୍କ ମୁଣ୍ଡରେ ଭ୍ରାନ୍ତି ଧାରଣା ପୁରେଇଛନ୍ତି ଯେ ସିଡ଼ି ଘର ତଳେ ହବନି ଲାଟ୍ରିନ୍ ବାଥରୁମ୍, କୋଉଠି ହବ? ମୁଁ ତ ବହୁତ ଜାଗାରେ ଭାଗ ଦେଇଛି ସିଡ଼ି ଘର ତଳେ ଲାଟ୍ରିନ୍ ବାଥରୁମ୍, କିଛି ତ ଅସୁବିଧା ହେଇନାହିଁ, ଜଣେ କେହି କହିବେନି। 20 ଜାଗାରେ 30 ଜାଗା ହବ। ମୁଁ ଅନୁଭବ କଥା କହୁଛି, ଧର ଯୋଉ କୋଣାର୍କ ଜାଗା କଥା କହୁଛି, ବହୁତ ଆପାର୍ଟମେଣ୍ଟ କମ୍ ଜାଗା ତ 20ରେ 40, ସେଠି କ'ଣ କରିବେ? ବାୟୁ କୋଣରେ, ନୈଋତ୍ୟ କୋଣରେ ଲାଟ୍ରିନ୍ ବାଥରୁମ୍ ପାଇଁ ଲେଖାଯାଇଛି। ମୁଁ କହୁନି ତ, ଶାସ୍ତ୍ରକାର ମାନେ ଯାହା ମତ ଦେଇଛନ୍ତି, ମୋ କଥାରେ ଯାଆନ୍ତୁ ନାହିଁ। ନୈଋତ୍ୟ କୋଣରେ ସିଡ଼ି ଘରଟି ହବ, ବାୟୁ କୋଣରେ ଲାଟ୍ରିନ୍ ବାଥରୁମ୍ ହେଇପାରିବ। ଯାହା ଯୋଉ ବାୟୁ କୋଣ ସୁବିଧା ନାହିଁ, ହେଇପାରୁନାହିଁ, ସେ ସ୍ଥାନରେ କ'ଣ କରାଯିବ? ବହୁତ ଜାଗାରେ ଦେଖାଯାଇଛି, ଧର ଯୋଉ ରୋଡଟି ଅଛି ପଶ୍ଚିମରେ, ପୂର୍ବ ପଶ୍ଚିମ ଘର ହେଇଛି, ସେ ମନ ମୁତାବକ ପୂର୍ବ ପଟେ ସେ ଲାଟ୍ରିନ୍ ବାଥରୁମ୍। ସାର୍, ଆଉ କ'ଣ କରାଯିବ? ଯାଇ ହେବନି ଆଜ୍ଞା, ଆଟାଚ୍ କରିଦେଲେ ଚଳିବନି? କେମିତି ଆଟାଚ୍ କରିଦେବ? ଶାସ୍ତ୍ର ଅଛି କି ଆମର? ନା ନା। ଆପଣ ପାଚିଟେ ବୁଲେଇ ଦେଲା ପରେ ବିଶୁଦ୍ଧ ହେଇଗଲା ବାସ୍ତୁ ସହିତ, ଯାହା ହବ କହିବେ, ସାର୍ ଆପଣ କହିଥିଲେ ଆଉ ମୁଁ କହୁନଥିଲି। ଆପଣ ମନୁ ମନ କରିଦେବେ, ବାସ୍ତୁକର୍ତ୍ତାଙ୍କର ଭୁଲ ଦେଇଦେବେ। ତେଣୁ ମୁଁ ଯାହାକୁ ଯାହା କୁହେ, ଖାଲି କୁହେନି, ଲେଖିକି ଦେଇଦିଏ। ଆପଣ ମନ ଗଢ଼ା କରି କରିବେ, ମୁଁ ସେଥିରେ ଦାୟୀ ହେବିନି। କିନ୍ତୁ ଯୋଉ ମ୍ୟାପ୍ଟି ମୋର ତିଆରି କରିବି, ତା ପରଫେକ୍ଟ ତିଆରି କରୁଥିବି। ନୈଋତ୍ୟ କୋଣରେ ଏପଟେ ମେନସନ୍ କରି ଲେଖି ଦେଉଥିବି। ଆପଣଙ୍କୁ ଲେଖିଥିବ ଐଶାନ୍ୟ ଦେବଗୃହ, ଆପଣ ବାୟୁ କୋଣ କରିବେ, ସେଟା ଆପଣ ବୁଝିବେ। ନୈଋତ୍ୟ କୋଣ ଲେଖିଥିବି ସିଡ଼ି ଘର, ବାୟୁ କୋଣ ଲାଟ୍ରିନ୍ ବାଥରୁମ୍ କରିଥିବି। ନକ୍ସାଟି ଏଇ ଟାଇପ୍ର ତିଆରି ହେଇଥିବ। ଦେଖନ୍ତୁ, ରୋଡଟି ଯୋଉଠି ଥିବ ଲେଖା ହେଇଥିବ, ପୂର୍ବ କ'ଣ, ପଶ୍ଚିମ କ'ଣ, ଉତ୍ତର କ'ଣ, ଏ ଦକ୍ଷିଣ କ'ଣ, ସିଡ଼ି ଘରଟି କୋଉଠି ହେବ, ପାକଶାଳା ବି କ'ଣ ହେଇଛି। ତେଣୁ କହିବାର ତାତ୍ପର୍ଯ୍ୟ, ଆପଣ ସୁମତାମତ ସହିତ ଶାସ୍ତ୍ରକାର ବାସ୍ତୁବିତ୍ଙ୍କ ସହିତ ପରାମର୍ଶ ଘରଟି କରନ୍ତୁ। ନହେଲେ ଏବେ କରିଥିବେ, ବହୁତ ସଂଶୋଧନ କରିବାକୁ ଭାରି କଷ୍ଟ ହୁଏ। କାହିଁକି କଷ୍ଟ ହୁଏ? ଧର ଯୋଉ କପଡ଼ାଟି ଅଛି, ତାକୁ ଜଣଙ୍କ ମାପରେ ତିଆରି କରିବାଟା ସୁବିଧା ହବ। ତାକୁ ଜଣଙ୍କ ମାପରେ କାଟିଦେବେ, ଆଉ ଜଣଙ୍କ ମାପରେ ତିଆରି କଲେ କହିବେ, ଆଜ୍ଞା କାହିଁ ସେତେ ଶାନ୍ତି ଲାଗୁନି ତ। ଶାନ୍ତି ଲାଗିବ ଆଜ୍ଞା ମତେ କହିଲେ? ଆପଣ ଗୋଟେ ନାଗ ବା ଭାଗରେ ତିଆରି କରିଦେଇ ଚାଲିଲେ, ତାକୁ ସଂଶୋଧନ କରିବା ପାଇଁ ସେଇ ଶାସ୍ତ୍ର ମଧ୍ୟ ଆମେ ସ୍ୱସ୍ତିକ ଚିହ୍ନ ଲଗେଇବୁ କି ସୁନ୍ଦରାକାଣ୍ଡ କରାଯିବ କି ବାସ୍ତୁତନ୍ତ୍ର କରାଯିବ କି ନବଗ୍ରହ କବଚ ପଠନ କରାଯିବ କିମ୍ବା ଆମର ସେ ଗୃହ ମଧ୍ୟରେ ମହାମନ୍ତ୍ର ଜପ କରାଯିବ, ଯାହା କିଛି କରାଯିବ। ଗୋଡ଼ ତ ବଙ୍କା ଥିଲେ, ଅଣ୍ଟା ବଙ୍କା, ବେକ ବଙ୍କା ଥିବ, କେତେ କ'ଣ ସଂଶୋଧନ କରିବ? ତେଣୁ ଯାହାଟି କରୁଛନ୍ତି ତା ପୂର୍ବରୁ ସଂଶୋଧନ ହିଁ କରନ୍ତୁ। ନହେଲେ ସେ ଗୋଟିଏ ଫର୍ମାଟରେ ଚାଲିଲେ କ'ଣ ହବ? ସେଇ କ'ଣ ସେଇ ଦୂଷିତ, ସେଇ ଖଣ୍ଡିତ ହେଇ ରହିଥିବେ। ବହୁତ ଜାଗାରେ ଯାଇ ପହଞ୍ଚିଲା ବେଳେ କ'ଣ ହବ? ଦିଟା ବଖରା ଘର ହେଇଥିବ ଗୋଟେ ଭାଗରେ, ଆଉ ଗୋଟେ ବଖରା, ଆଉ ଗୋଟେ ବଖରା ହେଇଥିବ। ସାରେ, ଆଉ ଗୋଟେ ବଖରା ଦେଇଥିବ, ସବୁ ଜାଗା ଚକଡ଼ା କରିଦେବୁ। କେମିତି ହେଇଯିବ ଚକଡ଼ା? ଆପଣ ଘରଟିଏ କରିଥିଲେ ପୂର୍ବ ପଶ୍ଚିମ, ତାର ପଶ୍ଚିମ ପଟେ ଲାଟ୍ରିନ୍ ବାଥରୁମ୍ କରିଥିଲେ, ପଶ୍ଚିମ ଜାଗା ହେଲା, ଆଉ ଦି ବଖରା କରିଦେଲେ, ସେ ଲାଟ୍ରିନ୍ ବାଥରୁମ୍ ମଝିରେ ହେଇଗଲା। ଇଏ ଘରଟିଏ ବଢେଇ ଦେଲେ ଆଉ ତାକୁ ଚକଡ଼ା କରିଦେଲେ, ଲାଟ୍ରିନ୍ ବାଥରୁମ୍ ନାଭିରେ ପଡ଼ିଯିବ, ଠିକ ହବ କି ନା? ସାର୍, ବୁଲେଇ ଦିଅନ୍ତୁ। ମୁଁ କହିଲି, ନାଇଁ, ମୁଁ ସେଠି କରିପାରିବିନି ସେମିତି। ଆଉ ଯଦି ଆଉ କିଏ ବାସ୍ତୁବିଦ୍ୟା ଅଛି କରିପାରିବେ, ମତେ ସେ ଜଣା ନାହିଁ। କାରଣ ଏଇଟା ନା ହେଇଯିବ କ'ଣ ନା ସାର୍ କହିଥିଲେ। ମୋ ନିଜ ଅନୁଭୂତିରୁ ଯାହା ମୁଁ ସଂଗ୍ରହ କରିଛି, ଆପଣଙ୍କ ପାଖରେ ଉପସ୍ଥାପନ କରୁଅଛି। ବିଭିନ୍ନ କର୍ତ୍ତାଙ୍କର ରାଶି ନକ୍ଷତ୍ର 1 ଟୁ 1 ଭିତରେ 27 12 ଯାଏଁ ଅଛି। ତା ଦେହରେ ଉତ୍ତମ, ମଧ୍ୟମ, ଅଧମ ଭାଗ ଦିଆଯାଇଅଛି। ଭାଗଟି କେହି ତିଆରି କରିବେନି। ତିଆରି କରିହେବ? ଆପଣ ମତେ କହିଲେ, ମୁଁ ମାନେ ବସିକି ଏଠି 12ଟି ରାଶିରୁ 13ଟା ରାଶି କରିଲେ ଆପଣ ବିଶ୍ୱାସ କରିବେ? 9ଟି ଗ୍ରହ ଅଛି, ମୁଁ କହିବି ନାହିଁ 11ଟା ଗ୍ରହ, ଆପଣଙ୍କୁ ବିଶ୍ୱାସ କରିବେ? ନାହିଁ ତ। ଆଉ 27ଟି ନକ୍ଷତ୍ର ଅଛି, କହିବି 30ଟା ନକ୍ଷତ୍ର, ଆପଣ ବିଶ୍ୱାସ କରିବେ ନା ନାହିଁ? ସେମିତି ଭାଗ ସବୁ ତିଆରି ହେଇକି ଅଛି। ଗୃହ ଭାଗ, ଗୋଶାଳା ସବୁ ଶାସ୍ତ୍ର ତିଆରି ହେଇକି ଅଛି। ଆମେ ସେଇ ଫର୍ମାଟରେ ଯିବାକୁ ପଡ଼ିବ ଆମକୁ। ସେ ନାଗ, ଭାଗ, ନବାଂଶ, ଆୟ, ବ୍ୟୟ, ନାଶନ ତିଆରି ହେଇକି ଅଛି।
ସେଇ ମାଧ୍ୟମ ଦେଇ ଯେ ଆମେ ଯିବା ଶାସ୍ତ୍ର ଅନୁପ୍ରାଣିତ, ଯେମିତି ଜ୍ୟୋତିଷଟାକୁ ଆମେ ଶାସ୍ତ୍ର ଅନୁପ୍ରାଣିତ ଦିଆଯାଉଛି। ମୁଁ ହେଲେ ରବି ମହାଦଶା ନକ୍ଷତ୍ର ହେଉଛି 3, 12, 21, କୃତିକା, ଉତ୍ତରା ଫାଲ୍ଗୁନି, ଉତ୍ତରାଷାଢ଼ା। ମୁଁ ଆଉ ଗୋଟେ କହିବି, ଆପଣ ବିଶ୍ୱାସ କରିବେ? କାହିଁ କରିବେନି ନା, ୟାକୁ ଆପଣ ଜାଣିଛନ୍ତି ଜ୍ଞାତ ସାର ଭିତରେ। ସାରେ ରବି ମହାଦଶା, ମୁଁ କହିବି ସାର୍ 7 ବର୍ଷ କହିବି। ଆପଣ କହିବେ ସାର୍ 7 ବର୍ଷ କେମିତି କହିଲେ? ରବି ମହାଦଶା 6 ବର୍ଷ, ଚନ୍ଦ୍ର ତ 10 ବର୍ଷ, ଇନ ଶଶୀ କୁଜ ରାହୁ ଜୀବ ମନ୍ଦ ଅଜ୍ଞ କେତୁ ଶୁକ୍ର। କିନ୍ତୁ ବାସ୍ତୁ ସହିତ ଆପଣ ଓତପ୍ରୋତ ଜଡ଼ିତ ନୁହନ୍ତି। ଯିଏ ଯାହା କହିଥିଲା ସେଇ ବାଟ ଦେଇ ମାଡ଼ିଗଲେ। ଯାହା ଭାଗଟେ ଦିଆହେଲା ଆପଣ ସେମିତି ଘର କଲେ। ଘର ହଉ ହଉ ଯୋଉ ଯାଏଁ ଗଲା, ଯୋଉଠି ଅଧା ରହିଲା, ନାଇଁ କ'ଣ କରିବା, କାହିଁ ହେଲାନି, ନା ସେ ଅମୁକଟେ କରନ୍ତୁ, ସମୁକଟେ କରନ୍ତୁ, ସମୁକଟେ କରନ୍ତୁ। କିଏ କହିଲେ ସ୍ପିରିଟ୍ ଗତି କରୁଛି, କିଏ କହୁଛି ଭୂତ ଅଛି, ପ୍ରେତ ଅଛି। ଏତେ ବିଭ୍ରାନ୍ତ ଭିତରେ ଦେଇ ଚାଲିଲେ, ଗତି କଲେ, ଶାସ୍ତ୍ର ବାଟ ଦେଇ ପଳେଇଲା। ତାପରେ ଏମିତି ଗୋଟେ ଦି ଚାରି ଥର ହେଇଗଲା ପରେ ପ୍ରତିକାର ଆପଣ ବାସ୍ତୁକର୍ତ୍ତା ଏବଂ ଜ୍ୟୋତିଷ ସହିତ ଆପଣଙ୍କର କହିବେ ନା ଇଏ ଅନ୍ଧବିଶ୍ୱାସ, ୟା ପ୍ରତି ବିଶ୍ୱାସ ନାହିଁ। ତେଣୁ କହିବାର ତାତ୍ପର୍ଯ୍ୟ, ସୁବିଜ୍ଞ ବାସ୍ତୁକର୍ତ୍ତାଙ୍କ ସହିତ ପରାମର୍ଶ ନିଅନ୍ତୁ ଆଉ ଯାହାଟି ନେଉଛନ୍ତି ଶାସ୍ତ୍ର ଅନୁପ୍ରାଣିତ ସହିତ ତାକୁ ତଦନ୍ତ କରନ୍ତୁ, ସିଦ୍ଧାନ୍ତ ନିଅନ୍ତୁ ସଠିକ କି ନାହିଁ। ଏ ଯେଉଁ ବାସ୍ତୁକର୍ତ୍ତାଟି ଆପଣ ଦେଉଛନ୍ତି, ଆପଣ ପଚାରନ୍ତୁ ଏ ଭାଗଟି କୋଉଠି ଅଛି, ଠିକ କି ଭୁଲ। ମୁଁ ସେ କଥା କହୁନାହିଁ, ଏ ଭାଗ ଶାସ୍ତ୍ର ଲେଖା ହେଇଛି ଦେଖନ୍ତୁ, ଉତ୍ତମ, ଅଧ୍ୟମ, ମଧ୍ୟମ। ମୁଁ କହିଲେ ମୋ କଥାରେ ଯାଆନ୍ତୁ ନାହିଁ, ସବୁ ଅଛି ପାଠରେ। ଆମେ ୟାକୁ ଛାଡ଼ିକି ମନ ଗଢ଼ା କରିଦେଇଥିବା। ଆଚ୍ଛା, ମନ ଗଢ଼ାଟା ପାଠରେ ଆସିବ କି ନା? ନା, ସଂଶୋଧନ କରିବାକୁ କେତେ କଷ୍ଟ ହେବ। ସେଥିରୁ କ'ଣ ଗୃହକର୍ତ୍ତା କହିବେ ଆପଣ ସଂଶୋଧନ କରିପାରୁନାହାନ୍ତି, ତାହେଲେ ଆପଣ ଜାଣିନାହାନ୍ତି। ନା, ଜାଣିଥିବେ କିନ୍ତୁ ଜଣେଇ ହେବ ନାହିଁ, କେତେ ଗୁଡ଼ିଏ ସମସ୍ୟା ସମାଧାନ ହୋଇପାରିବ ନାହିଁ। କହିବାର ତାତ୍ପର୍ଯ୍ୟ ଦର୍ଶକ ବନ୍ଧୁ, ଆପଣଙ୍କ ଗୃହ ମଧ୍ୟରେ ଯେଉଁ ବାସ୍ତୁ ମ୍ୟାପ୍ଟି ରହିଛି ଆପଣ ଦେଖନ୍ତୁ, ମୁଁ ସତ କହିଲି କି ମିଛ କହିଲି ପରିତାଳ କରନ୍ତୁ ଆଉ ସିଦ୍ଧାନ୍ତରେ ହୁଅନ୍ତୁ। ଆଉ ଆପଣ କମେଣ୍ଟ ବକ୍ସରେ ଲେଖିକି ଦିଅନ୍ତୁ, ସାର୍ ମୋର ରାଶି ନକ୍ଷତ୍ର ଏଇଆ, ମୋର ବାସ୍ତୁଟି କଟା ହେଇଛି, ଠିକ୍ ନା ଭୁଲ ଆପଣ ମୋତେ କୁହନ୍ତୁ, ମୁଁ ଆପଣଙ୍କୁ କହିବି ସେ ବିଷୟରେ। ତେବେ ଆଜି ପାଇଁ ବିଦାୟ ନେବା। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ତ୍ରାହି ମାମ ତ୍ରାହି ମାମ ତ୍ରାହି ମାମ। ଶ୍ରୀହରି ଶରଣಂ ବ୍ରଜ।